ଓଡ଼ିଶାର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ ଏବଂ ନମସ୍କାର ମଧ୍ୟ, ଏବଂ ଆଜି 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା ମଧ୍ୟ। ଆଜି ହେଉଛି ଶନିବାର। ସବୁ ଶନିବାର ପରି ଆଜି ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ, ଯାହାଥିରେ ଆପଣ ସାମାଜିକ ସ୍ଥିତି ପରିସ୍ଥିତି ଶିକ୍ଷା ଦେବା ସହିତ ଏକ ନୂତନ ଜୀବନର ଦିଗ୍ଦର୍ଶନ ମଧ୍ୟ ଆଣିଥିବା। କବି କାହାଣୀର ଶୀର୍ଷକ ହେଉଛି ଇନ୍ଦ୍ର ପୋଷାକ। ଜଣେ ଅତି ସରଳ ନିରାଡ଼ମ୍ବର ରାଜା ଥିଲେ। ଦିନେ ଜଣେ ଚତୁର ଲୋକ ଆସି ତାଙ୍କୁ କହିଲା, ମଣିମା, ଆପଣଙ୍କ ଭଳି ସାଧାରଣ ରାଜା ଏ ପୋଷାକ ଶୋଭା ପାଉନାହିଁ। ଆପଣ ଯେଉଁ ପୋଷାକ ପରିଧାନ କରିଛନ୍ତି ଏ ପୋଷାକ ଶୋଭା ପାଉନାହିଁ। ଏହା ତ ମର୍ତ୍ତ୍ୟ ଭୁବନର ପୋଷାକ। ଆପଣଙ୍କ ପାଇଁ ଇନ୍ଦ୍ରଙ୍କ ପୋଷାକ ଦରକାର, ଇନ୍ଦ୍ରଙ୍କ ପୋଷାକ। ରାଜା କହିଲେ, ଇନ୍ଦ୍ରଙ୍କ ପୋଷାକ? ଏହା ପୁଣି କିପରି ଏବଂ କାହିଁକି ଇନ୍ଦ୍ରଙ୍କ ପୋଷାକ ଜଣେ ରାଜା ପରିଧାନ କରିବା ଅଛନ୍ତି? ସେ କହିଲା, ହଁ ମଣିମା, ଇନ୍ଦ୍ରଙ୍କ ପୋଷାକ, କିନ୍ତୁ ଯଦି ଆପଣଙ୍କ ଅନୁମତି ମିଳେ ମୁଁ ଆପଣଙ୍କ ନିମନ୍ତେ ଇନ୍ଦ୍ରଙ୍କ ପୋଷାକ ଆଣିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ଆପଣଙ୍କୁ ପ୍ରଥମେ ମୋତେ 1 ଲକ୍ଷ ଟଙ୍କା ଦେବା ଦରକାର ଏବଂ ପୋଷାକ ପରେ ବାକି ପଇସା ଆପଣ ମୋତେ ଦେଇଦେବେ। ତ ରାଜାଙ୍କର ଅନୁମତି ମଧ୍ୟ ସେଇ ଲୋକକୁ ମିଳିଗଲା। ହଁ, ଇନ୍ଦ୍ରଙ୍କ ପୋଷାକ ରାଜାଙ୍କ ପାଇଁ ଅଣାଯିବ। ପରଦିନ ସେଇ ବ୍ୟକ୍ତି ଜଣକ ଗୋଟେ ଚକଚକିଆ ବାକ୍ସ ଧରି ଆସିଲା ଏବଂ ସଭା ମଝିରେ, ମାନେ ରାଜାଙ୍କର ସଭା ମଝିରେ ତାକୁ ରଖିଦେଇ ରାଜାଙ୍କୁ କହିଲା, ମଣିମା, ଏଥିରେ ଇନ୍ଦ୍ରଙ୍କର ପୋଷାକ ଅଛି, ଯାହା ମୁଁ ଆପଣଙ୍କୁ କହିଥିଲି ଇନ୍ଦ୍ରଙ୍କର ପୋଷାକର ମୁଁ ଆଜି ଏଇ ବାକ୍ସ ଭିତରୁ ବାହାର କରିକି ଆଣିଛି, ଏବଂ ଏହା ଦିବ୍ୟ ହୋଇଥିବାରୁ ସବୁ ଲୋକଙ୍କୁ ଦେଖାଯିବ ନାହିଁ। ଯାହାଙ୍କର ବାପା ମା' ଠିକ୍ ଥିବେ ଏବଂ କେବଳ ସେମାନଙ୍କୁ ହିଁ ଦେଖାଯିବ, କିନ୍ତୁ ଯାହାର ବାପା ମାଆଙ୍କର ଠିକ୍ ଠିକଣା ନଥିବ ତାକୁ କେବେ ଏହି ଇନ୍ଦ୍ର ପୋଷାକ ଦେଖାଯିବ ନାହିଁ। ଲୋକଟି ବାକ୍ସ ଭିତରୁ ପୋଷାକ କାଢ଼ିଲା ବେଳେ ଅଭିନୟ କରିଚାଲିଲା, ହାତକୁ ଉଠାଇଲା ଏବଂ ପକାଇଲା, କିନ୍ତୁ କୌଣସି ରାଜ କର୍ମଚାରୀଙ୍କୁ ଏ ଇନ୍ଦ୍ର ପୋଷାକ ଦେଖାଗଲା ନାହିଁ। ସେହି ବ୍ୟକ୍ତି ଜଣକ ରାଜାଙ୍କ ପଗଡ଼ିକୁ ସେଇ ବାକ୍ସ ଭିତରୁ ଉଠାଇ କହିଲା, ମଣିମା ଦେଖନ୍ତୁ, ଇଏ ହେଉଛି ଇନ୍ଦ୍ରଙ୍କର ପଗଡ଼ି, ଇଏ ହେଉଛି ଇନ୍ଦ୍ରଙ୍କର ପୋଷାକ, ଇଏ ହେଉଛି ଇନ୍ଦ୍ରଙ୍କର ଜୋତା। ତ ଏହିଭଳି ହାତକୁ ଉପରକୁ ଉଠାଉଥାଏ ଏବଂ ପକାଉଥାଏ। ପ୍ରକୃତରେ ବାସ୍ତବିକ କୌଣସି ଇନ୍ଦ୍ର ପୋଷାକ ନଥାଏ, କିନ୍ତୁ ସେହି ରାଜସଭାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିକୁ କୌଣସି ପ୍ରକାର ପୋଷାକ ଦେଖାଯାଉନଥାଏ, କିନ୍ତୁ ସେ ସମସ୍ତ ବ୍ୟକ୍ତି ସେହି ବ୍ୟକ୍ତିର କଥାରେ ହଁ ମାରୁଥାନ୍ତି। କାହିଁକି ନା କାଳେ ଜଣାପଡ଼ିଯିବ ସେମାନେ ବାପା ମାଆଙ୍କର ଠିକଣା ନାହିଁ ବୋଲି। ତ ଏହିପରି ଭାବରେ ଏକ ଇନ୍ଦ୍ରଜାଲ ସଦୃଶ ସେହି ରାଜସଭାରେ ହେଇଗଲା ଏବଂ କୌଣସି ବ୍ୟକ୍ତିକୁ ଏହି ପୋଷାକ ଦେଖାଯାଉନଥିଲେ ମଧ୍ୟ ସମସ୍ତେ ହଁ ମାରିବାକୁ ବାଧ୍ୟ, କାରଣ ଯଦି କେହି ମୁହଁ ଖୋଲିଲା କାଳେ ତାର ସେହି ବ୍ୟକ୍ତି କହିଥିବା ସର୍ତ୍ତ ଅନୁସାରେ ତା ବାପା ମାଆଙ୍କର ଠିକ୍ ଠିକଣା ନଥିବ। ସେଥିପାଇଁ ସମସ୍ତେ, ରାଜା ମଧ୍ୟ ନିଜେ ଦେଖାଯାଉନଥିଲେ ମଧ୍ୟ ହଁ ମାରିବାକୁ ପସନ୍ଦ କରିଥିଲେ। ଏବଂ କିଛି ସମୟ ପରେ ସେହି ବ୍ୟକ୍ତି ଜଣକ ରାଜାଙ୍କୁ କହିଲା, ଆପଣ ଏହି ବସ୍ତ୍ର ଯେଉଁ ପରିଧାନ କରିଛନ୍ତି, ତାଙ୍କ ଧୋତି, ପଞ୍ଜାବୀ ଏବଂ ପଗଡ଼ି ତାକୁ କାଢ଼ି ନିଅନ୍ତୁ, ଏଇ ଇନ୍ଦ୍ରଙ୍କର ପୋଷାକ ପିନ୍ଧନ୍ତୁ। ରାଜା ମଧ୍ୟ ସେୟା କହିଲେ। ରାଜା ତାଙ୍କ ଦେହର ସମସ୍ତ ବସ୍ତ୍ର, ଏମିତି ଖଣ୍ଡେ ସୂତା ମଧ୍ୟ ରାଜାଙ୍କ ଦେହ ନଥିଲା। ଏବଂ ରାଜା ଚିନ୍ତା କଲେ ଏବଂ ସେ ବ୍ୟକ୍ତି ଜଣକ ପୁଣି ଥରେ ରାଜାଙ୍କୁ କହିଲା, ଇନ୍ଦ୍ର ପୋଷାକ, ଯେଉଁ ପୋଷାକ ନାହିଁ, ଇନ୍ଦ୍ରଙ୍କର ପୋଷାକ ପିନ୍ଧିବା ପାଇଁ। ତ କିଛି ଜଣ ରାଜକର୍ମଚାରୀ ଲଜ୍ଜାରେ ତାଙ୍କ ମୁହଁ ତଳକୁ ହେଇଗଲା, କାହିଁକିନା ରାଜା ଜଣେ ରାଜା, ସେ ପୁଣି ଉଲଗ୍ନ ଅବସ୍ଥାରେ ଥାଆନ୍ତି। ଏବଂ ରାଣୀମାନେ ମଧ୍ୟ କହିଲେ, ଆପଣ ସିନା ଆପଣଙ୍କର ଉପର ବସ୍ତ୍ରତକ ବଦଳାଇ ପାରନ୍ତି, କିନ୍ତୁ ତଳ ବସ୍ତ୍ର ପରିଶେଷରେ ଆପଣ ଧୋତିଟିକୁ ପରିଧାନ କରନ୍ତୁ। ଆପଣ ଇନ୍ଦ୍ରଙ୍କର ପୋଷାକ ପିନ୍ଧି ପାରନ୍ତି, କିନ୍ତୁ ତଳ ଧୋତିଟିକୁ ସାଧାରଣ ଭାବରେ ଆମର ରାଜକୀୟ ପୋଷାକ ପିନ୍ଧନ୍ତି। ତ କହିବାର ଶୀର୍ଷକ ହେଉଛି ଯେ ଆପଣ ବା ମନୁଷ୍ୟ ବାହ୍ୟ ପ୍ରଭାବରେ ବା ବାହ୍ୟ ଲୋକର ପ୍ରେରଣାରେ ପଡ଼ି ଆମେ ନିଜର ଇଜ୍ଜତ ସାରୁଛେ। ତେଣୁ ଆପଣଙ୍କୁ ଆପଣଙ୍କର ହୃଦୟର କଥା ମାନିବା ଉଚିତ, ବାହ୍ୟ ପ୍ରଭାବକୁ ନୁହେଁ। ନହେଲେ ଏହି ରାଜା ଭଳି ଆପଣ ମଧ୍ୟ ଉଲଗ୍ନ ହୋଇ ରହିବେ। ତ ଯଦି କାହାଣୀଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଡିଲାଇଟ୍ ଓଡ଼ିଆ ଅମୃତକୁ ପ୍ରତି ଶନିବାର, ପ୍ରତି ରବିବାର ଆପଣ ଫେସବୁକ୍ ପେଜ୍ ଏବଂ ମୋର ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ପାଇପାରିବେ ଏମିତି ଭଲ ଭଲ ଶିକ୍ଷା, ଯେଉଁଥିରେ ଆପଣଙ୍କ ସାମାଜିକ ସ୍ଥିତି ପରିସ୍ଥିତି ସୁଧାରିବା ସହିତ ଆପଣ ଗୋଟେ ଉତ୍ତମ ନାଗରିକ ଭାବେ ଗଣ। ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ଯଦି ମୋର ଫ୍ୟାକ୍ଟ ବାଲା ଫ୍ୟାକ୍ଟ ଚ୍ୟାନେଲ୍ ଏବଂ ମୋର ଟିଚିଂ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ଲିଙ୍କ୍ ତଳେ ଦିଆଯାଇଛି। ଏବଂ ନହେଲେ ଆପଣ ଅମୃତ ସୁଧା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫ୍ୟାକ୍ଟ ପାଇଁ ଏବଂ ଅମୃତା ମ୍ୟାଥ୍ ଟ୍ୟୁଟୋରିଆଲକୁ ଟିଚିଂ ଚ୍ୟାନେଲ୍ ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଜଣେ ହେଉଛି ଶିକ୍ଷୟିତ୍ରୀ। ଏବଂ ପୁଣି ଥରେ କହୁଛି, 75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋର ବହୁତ ବହୁତ ନିବେଦନ, ଆପଣ ସୁସ୍ଥ ରୁହନ୍ତୁ, ସନ୍ତୁଷ୍ଟ ରୁହନ୍ତୁ ଏବଂ ଆପଣଙ୍କ ଆଖପାଖରେ ଏଇ କାହାଣୀଟିକୁ ନିହାତି ସେୟାର କରନ୍ତୁ, କାରଣ ଏହି କାହାଣୀ ସ୍ଥିତି ପରିସ୍ଥିତି ସୁଧାରିବା ସହିତ ଆପଣଙ୍କୁ ଗୋଟେ ଭଲ ଆନନ୍ଦ ମୁଖରେ ରଖିବା ପାଇଁ ପ୍ରଚେଷ୍ଟା କରିବ। ଜୟ ଜଗନ୍ନାଥ।